ନକଲି ସାମଗ୍ରୀ ପ୍ରସ୍ତୁତିର ପେଣ୍ଠ ପାଲଟିଛି କଟକ। ବିଭିନ୍ନ ସ୍ଥାନରୁ ପୁଳା ପୁଳା ନକଲି ସାମଗ୍ରୀ ଜବତ ପରେ ବଢ଼ିଛି ପ୍ରଶାସନର ମୁଣ୍ଡବ୍ୟଥା। ଅପମିଶ୍ରିତ ସାମଗ୍ରୀ ପ୍ରସ୍ତୁତି ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠନ କରାଯାଇଛି 10ଟି ସ୍କ୍ୱାଡ୍। କଟକ ମହାନଗରରେ 4ଟି ଟିମ୍ ଓ ଅନ୍ୟ 6ଟି ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ଉ କରିବେ। ନକଲି ଓ ଅପମିଶ୍ରଣ ନେଇ ଲୋକେ ସିଧାସଳଖ ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି ହେବ। ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି।
ନିର୍ଦ୍ଧାରିତ କରିଛୁ ଯେ 10ଟି ଆମେ ସ୍କ୍ୱାଡ୍ ଫର୍ମ କରିବୁ। ଆମର ସିଭିଲ୍ ସପ୍ଲାଏର ବି ସେଥିରେ ଅଧିକାରୀମାନେ ରହିବେ ଏବଂ ଏଇ 10ଟି ସ୍କ୍ୱାଡ୍, 4ଟି ସ୍କ୍ୱାଡ୍ ଆମର CMC ଏରିଆରେ କାର୍ଯ୍ୟ କରିବେ ଏବଂ ଆଉ 6ଟି ସ୍କ୍ୱାଡ୍ ଆମର ଯେଉଁ ରୁରାଲ ଏରିଆଜରେ ସେମାନେ କାର୍ଯ୍ୟ କରିବେ।
ଗତ କିଛି ମାସ ଧରି କଟକରେ ନକଲି କାରବାର ବୃଦ୍ଧି ପାଇଛି। ତେଲଠାରୁ ଘିଅ, ମସଲାଠାରୁ ଗଙ୍ଗାଜଳ ସବୁକିଛି ଭେଜାଲ। ଅସଲି ବ୍ରାଣ୍ଡରେ ନକଲି କାରବାର। ରୌପ୍ୟ ନଗରୀରେ ଚାଲିଛି ମାଳ ମାଳ ନକଲି ସାମଗ୍ରୀ କାରଖାନା। ଏହାକୁ ରୋକିବାକୁ କଟକ କମିଶନରେଟ୍ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି। ବିଭିନ୍ନ କେମିକାଲ ବ୍ୟବହାର କରି ନକଲି ସାମଗ୍ରୀ ପ୍ରସ୍ତୁତ କରାଯାଉଛି। ଗତ 2 ମାସ ଭିତରେ କଟକ ଓ ଆଖପାଖ ଅଞ୍ଚଳରେ 14 ଥର ହୋଇଛି ଚଢ଼ଉ। 16 ଜଣ ଗିରଫ ହୋଇଛନ୍ତି। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅପମିଶ୍ରିତ ଓ ନକଲି ସାମଗ୍ରୀ ତଥା ଯନ୍ତ୍ରାଂଶ ଜବତ କରିଛି କମିଶନରେଟ୍ ପୋଲିସ।
କିନ୍ତୁ ଏବେ ଯେଉଁ ମଲ୍ଟିପଲ୍ ରେଡ୍ସ ପରେ ଆମେ ଦେଖିଲୁ ଯେ ବହୁତ ଗୁଡ଼ା ଜାଗା ଅଛି, ଏସ୍ପେଶାଲି ଆମେ ଦେଖିଲୁ ଯେଉଁ ପକେଟ୍ସ ଅଫ୍ ଜଗତପୁର ମାଲଗୋଡାଉନ୍, ଯେଉଁଠି ଏମିତି ବହୁତ ୟୁନିଟ୍ସ ବାହାରିଛି। ସେଇଟା ପରେ ଗୋଟେ ଆଜି କମିଟି କନଷ୍ଟିଟ୍ୟୁଟ୍ କରାଯାଇଛି under the chairmanship of collector, ଯେଉଁଠି ଆମେ ଏଟାରୁ ଇନଭେଷ୍ଟିଗେସନଟା ଆଉ ଭଲ କରିକି କରିବୁ।
ପ୍ରତି 15 ଦିନେ ଏଇଟାର ଗୋଟେ ସମୀକ୍ଷା ବୈଠକ କରାଯିବ ଏବଂ ଏଇ ଯେଉଁ ଚଢ଼ାଉଟା ରହିଛି ଏଇଟା ଜାରି ରହିବ। ଆମର କମିଶନରେଟ୍ ପୋଲିସ ତରଫରୁ CP ସାହେବ ଏବଂ DPC ସାହେବଙ୍କର ମଧ୍ୟ କ୍ଲିଅର ନିର୍ଦ୍ଦେଶ ଆମମାନଙ୍କୁ ଅଛି ଯେ ଯେଉଁଠି ଆଡଲ୍ଟ୍ରେସନ୍ ୟୁନିଟ୍ ବା ଯେଉଁଠି ଡୁପ୍ଲିକେଟ୍ ୟୁନିଟ୍ରେ ଆମେ ଖବର ପାଇବୁ, ତତ୍କ୍ଷଣାତ୍ ଆମେ CMC ସହିତ ଯୋଗସୂତ୍ର କରିକି ଆମେ ଚଢ଼ାଉ।
ନକଲି ସାମଗ୍ରୀ ପ୍ରସ୍ତୁତି ରୋକିବାକୁ ମାଲଗୋଦାମ ବ୍ୟବସାୟୀ ଓ ଜଗତପୁର ଶିଳ୍ପାଞ୍ଚଳ ସଂଘ ସହ ସମନ୍ୱୟ ରଖାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। କଟକରୁ ଭିଡିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।